Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ହାଇକୋର୍ଟ କଟକ ଓଡ଼ିଶାରେ ବହୁତ ସାରା ଭେକେନ୍ସି ରହିଛି ଜୁନିୟର କ୍ଲର୍କ ପାଇଁ। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହିଛି, ଯାହାକି PDF already open କରି ରଖିଛି। ଆପଣ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତାପରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର, ଯେପରିକି DCA ହେଉ, PGDCA ହେଉ, ଯେକୌଣସି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କୁ ଏଠି 100 ଟଙ୍କା ଦେବା ପାଇଁ ପଡ଼ିବ ଯେଉଁମାନେ ଜେନେରାଲ ଅଛନ୍ତି। ଯେଉଁମାନେ SC ST ଅଛନ୍ତି ସେମାନଙ୍କୁ ଫ୍ରି। ଓକେ, ଯେଉଁମାନେ ଜେନେରାଲ OBC ସେମାନଙ୍କୁ 100 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ତ ଚାଲାଣ କାଟିବା ପାଇଁ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ ଥ୍ରୋରେ ଆପଣମାନେ ଚାଲାଣ କାଟିବେ। ତାପରେ ଦେଖନ୍ତୁ, ସବା ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ରେ କ'ଣ କ'ଣ ପଡ଼ିବ ଡିଟେଲ୍ସ କହିଦେଇଛି, ଯେପରିକି English, arithmetic, general knowledge, computer science, viva voce। ତ ଦେଖନ୍ତୁ, 100 ଟୋଟାଲ୍ କେତେ ମାର୍କର ହେବ? 100 ମାର୍କ, 100 ମାର୍କ, ଲାଷ୍ଟ 45 ମାର୍କର ଆପଣଙ୍କର ଭାଇବା ଭଏସ୍ ହେବ। ତ ଆପଣଙ୍କ ରିଟିନ୍ ଏକ୍ଜାମ୍ର ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି, ତ ଜବ୍ ପାଇବାର ଚାନ୍ସେସ୍ ବହୁତ ଅଛି। ତ ସବା ତଳୁ ଗଲେ ଆପଣଙ୍କୁ ଏଠି ଲାଷ୍ଟ ଡେଟ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଏଠି ଆଡ୍ରେସ୍ ଅଲରେଡ଼ି ମେନସନ୍ କରିଛି। ଏଇ ଆଡ୍ରେସ୍ରେ ଆପଣମାନେ 20/12/2018 ପୂର୍ବରୁ ହିଁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କ ତଳେ ମିଳିଯିବ, ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଯାହା ଯାହା ବି ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବା ତା ଆଟାଚ୍ କରିକି, ଆପଣମାନେ ଯେଉଁ ଚାଲାଣ କାଟିଥିବେ ତା ବି ଆପଣମାନେ ଏଇଠି ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ସେ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ସବୁ ଜିଲ୍ଲାର ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ସେଥିପାଇଁ କୌଣସି ଟେନସନ୍ ନାହିଁ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ଯେଉଁମାନେ +2 ପାସ୍ କରିଛନ୍ତି। ଆଉ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇକି କିଛି ପଇସା ଦେଇକି କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିପାରିବେ, ଯେପରିକି DCA ହେଉ, PGDCA ହେଉ। ଓକେ, ତ ଆଜିକାଲି ସବୁ କ୍ଷେତ୍ରରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛନ୍ତି, DCA ହେଉ ବା PGDCA certificate ହେଉ। ତ ଆପଣ ଯେକୌଣସି କମ୍ପ୍ୟୁଟର ସେଣ୍ଟର, ଯେଉଁ ପ୍ରାଇଭେଟ୍ ସେଣ୍ଟର ଅଛି, ଆପଣମାନେ ଯାଇକି DCA certificate କହିଲେ ବା PGDCA କହିକି ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଆଣିପାରିବେ। ତ ଏଠି ଆପଣଙ୍କୁ DCA certificate ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର। ତ ଆପଣମାନେ DCA certificate ନେଇ ଆସନ୍ତୁ ଆଉ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind, bye bye.